ସପ୍ତମ ପରିଚ୍ଛେଦରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସୁପ୍ରତିଷ୍ଠିତ ଧର୍ମର ଯେତେବେଳେ ବିଲୟ ଘଟେ, ଏହାର ଉଦ୍ଧାର ଓ ସୁରକ୍ଷା ପାଇଁ ମୁଁ ନିରାକାର ଅବସ୍ଥାରୁ ସାକାର ଅବତାର ଗ୍ରହଣ କରେ ଏବଂ ସାଧୁତାର ପରିପାଳନ କରେ। ଏହି କଥାରେ ତୁମ ମନରେ ସନ୍ଦେହ ଆସିପାରେ। ସାଧାରଣ ଲୋକ ହୁଏତ ଧରିନେବ, ତାହେଲେ ଧର୍ମ ଏମିତି ଗୋଟାଏ ପଦାର୍ଥ ଯାହାର କ୍ଷୟବୃତ୍ତି ରହିଛି ଏବଂ ଯାହାର ବିଲୟ ମଧ୍ୟ ସମ୍ଭବ। ତାହେଲେ ଲୋକେ ଧର୍ମକୁ ନିତ୍ୟ ବା ସନାତନ ବୋଲି ଗ୍ରହଣ କରିବେ କାହିଁକି? ହଁ, ତୁମେ ଯେତେବେଳେ ଧର୍ମର କାରଣ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ ହେବ, ସେତେବେଳେ ଧର୍ମ ରକ୍ଷଣ କଥାଟାର ଗୁରୁତ୍ୱ ବୁଝିପାରିବ। ଭଗବାନ ସ୍ୱେଚ୍ଛାରେ ଏ ଜଗତ ସୃଷ୍ଟି କଲେ ଏବଂ ଏହାର ସୁରକ୍ଷା, ଗତି ଓ ପ୍ରକୃତି ପାଇଁ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ଠିକ୍ କରିଦେଲେ। ପ୍ରତ୍ୟେକଙ୍କ ପାଇଁ ସାଧୁତା ଓ ସତ୍ ଜୀବନ ଧାରା ମଧ୍ୟ ସୁନିର୍ଦ୍ଦିଷ୍ଟ ହୋଇଗଲା। ଏହା ହିଁ ଧର୍ମ। ଧର୍ମ ଶବ୍ଦ ଧର ବା ପରିଧାନ କରିବା ଧାତୁରୁ ନିଷ୍ପନ୍ନ। ତେଣୁ ଧର୍ମକୁ ପରିଧାନ କରାଯାଏ। ଦେଶରୂପୀ ଭଗବତ ଶରୀର ଏହି ଧର୍ମ ଦ୍ୱାରା ସୁରକ୍ଷିତ ଓ ସୁଶୋଭିତ। ଏହା ହିଁ ପୀତାମ୍ବର। ପୀତାମ୍ବର ଭାରତବର୍ଷର ପବିତ୍ର ପରିଧାନ। ପୀତାମ୍ବର ମର୍ଯ୍ୟାଦା ବଢ଼ାଏ, ଦେହକୁ ଥଣ୍ଡାରୁ ରକ୍ଷା କରେ ଏବଂ ମଣିଷ ମନରେ ଆନନ୍ଦ ଓ ପବିତ୍ରତା ସଞ୍ଚାର କରେ। ଧର୍ମ ଏ ଦେଶର ଆତ୍ମସମ୍ମାନର ରକ୍ଷକ। ପୋଷାକ ଯେମିତି ଲୋକର ମହତ୍ତ୍ୱ ପ୍ରତିପାଦନ କରିଥାଏ, ଧର୍ମ ସେମିତି ଜାତିର ମହତ୍ତ୍ୱ ପ୍ରକଟିତ କରେ। କେବଳ ଏଇ ଦେଶ ନୁହେଁ, ବିଶ୍ୱର ପ୍ରତ୍ୟେକର ସ୍ୱତନ୍ତ୍ର ପରିଧେୟ ମଧ୍ୟ ଅଛି। ଧର୍ମ ବ୍ୟକ୍ତି ଗୋଷ୍ଠୀର ନିୟାମକ। ପ୍ରପଞ୍ଚର ଗଠନାଂଶ ଓ ପଞ୍ଚଭୂତ କଥା ବିଚାର କର। ଏଥିରୁ ଜଳର ଧର୍ମ ହେଲା ଗତି ଓ ଶୀତଳତା, ଜ୍ୱଳନ ଓ ଆଲୋକ ଅଗ୍ନିର ଧର୍ମ। ଏହିପରି ପ୍ରତ୍ୟେକ ଭୂତର ସ୍ୱତନ୍ତ୍ର ଧର୍ମ ରହିଛି। ମଣିଷର ଧର୍ମ ମନୁଷ୍ୟତ୍ୱ ଓ ପଶୁର ଧର୍ମ ପଶୁତ୍ୱ। ଏହି ଧର୍ମାଚରଣ ସେମାନଙ୍କୁ ଧ୍ୱଂସ ମୁଖରୁ ରକ୍ଷା କରେ। ଅଗ୍ନିଠାରୁ ଯଦି ତାର ଧର୍ମ ଉତ୍ତାପ ଓ ଆଲୋକ କାଢ଼ି ନିଆଯାଏ, ସେ ଆଉ ଅଗ୍ନି ହୋଇ ରହିପାରିବ କି? ତେଣୁ ନିଜର ସତ୍ତା ବଜାୟ ରଖିବାକୁ ତାର ଧର୍ମ ପାଳନ କରିବାକୁ ହେବ। ଯେତେବେଳେ ସେ ନିଜର ଧର୍ମ ହରାଏ, ସେତେବେଳେ ଅଗ୍ନି ଖଣ୍ଡେ ନିର୍ଜୀବ ଅଙ୍ଗାରରେ ପରିଣତ ହୁଏ। ଠିକ୍ ସେମିତି ମଣିଷର ଯେତେବେଳେ ପ୍ରାକୃତିକ ଗୁଣ ଅଛି, ଯାହା ତାର ପ୍ରାଣସୂତ୍ର, ତାହାକୁ ଶକ୍ତି ବା ସାମର୍ଥ୍ୟ ମଧ୍ୟ କୁହାଯାଇପାରେ। ଯେତେ ଦିନ ଯାଏ ମଣିଷ ତାର ଏହି ପ୍ରାକୃତିକ ଗୁଣ ପାଳନ କରେ, ସେତେ ଦିନ ଯାଏ ସେ ନିଜକୁ ମଣିଷ ବୋଲି ପରିଚିତ କରିପାରିବ। କିନ୍ତୁ ଏହି ଗୁଣ ପରିତ୍ୟାଗ କଲେ ସେ ଆଉ ମନୁଷ୍ୟ ପଦ ବାଚ୍ୟ ହୋଇ ରହିପାରିବ ନାହିଁ। ଏହାର ରକ୍ଷଣ ଓ ପାଳନ, ଏ ଶକ୍ତି ସାମର୍ଥ୍ୟର ଯଥାଯଥ ଉପଯୋଗ ପାଇଁ କେତେଗୁଡ଼ିଏ ଆଚାର ଓ ବିଚାର ଅନୁସରଣ କରିବାକୁ ପଡ଼ିବ। ଏହି ଆଚରଣ ପଦ୍ଧତି ଉପଯୁକ୍ତ ଭାବରେ ପାଳନ କଲେ ଧର୍ମର ବିଲୟ ଘଟିବ ନାହିଁ। ଧର୍ମକୁ ବାହାରୁ କେଉଁଠି ଆମଦାନୀ କରି ହୁଏ ନା ବା ଧର୍ମକୁ ଧକ୍କା ମାରି ନିକାଲି ଦେବା ମଧ୍ୟ ସମ୍ଭବ ନୁହେଁ। ଧର୍ମ ତୁମର ଅନନ୍ୟ ଆତ୍ମସତ୍ତା, ତୁମର ଅସାଧାରଣ ପରିଚୟ। ଧର୍ମାଚରଣ ହିଁ ପଶୁତ୍ୱରେ ମନୁଷ୍ୟତ୍ୱ ସର୍ଜନା କରେ। ତେବେ ଏ ଧର୍ମ କେମିତି ପାଳନ କରିବ? ଏହାର ଅତି ସହଜ, ସରଳ ଓ ସାଧାସିଧା ଉତ୍ତର ହେଲା ନିଜକୁ ଉପଲବ୍ଧି କରି। ଗୋଟିଏ ପଦାର୍ଥ ଯଦି ତା ପାଇଁ ନିର୍ଦ୍ଦିଷ୍ଟ ଥିବା ଆଚରଣ ପଦ୍ଧତି ବା ଧର୍ମତ୍ୟାଗ କରି ମନ ମୁତାବକ କାର୍ଯ୍ୟ କରେ, ତେବେ ସେ ଅଧର୍ମ କରୁଛି ବୋଲି କୁହାଯାଏ। କାଳକ୍ରମେ ମଣିଷର ଏହି ସହଜ ଧର୍ମ କ୍ଷୀଣ ହୋଇଗଲା। ଯେଉଁମାନେ ଏହାକୁ ରକ୍ଷା କରୁଥିଲେ, ଉତ୍ସାହ ଓ ପ୍ରେରଣା ଦେଉଥିଲେ ଏବଂ ଏହା ପାଳନ କରି ଆନନ୍ଦ ପାଉଥିଲେ, ସେମାନେ ସମସ୍ତେ ପୃଥିବୀରୁ ବିଦାୟ ନେଲେ। ତେଣୁ ସାଧାରଣ ଲୌକିକ ଭାଷାରେ ଧର୍ମର ବିଲୟ ଘଟିଲା। ଧର୍ମ ତ ନଷ୍ଟ ହୋଇଯିବା ଜିନିଷ ନୁହେଁ। ଶସ୍ୟର ଚାରାକୁ ଅନାବନା ଘାସ ଘୋଡ଼ାଇ ପକାଇଲା ପରି ଏହା ଲୁଚିଗଲା। ତେଣୁ ଧର୍ମ ସଂସ୍ଥାପନା ଅର୍ଥ ଜମିରୁ ଘାସ ଲଟା ବାଛି ସଫା କରିଦେବା। ବର୍ତ୍ତମାନର ଇସ୍ପାତ ଯୁଗ ବା କଳିଯୁଗର ଧର୍ମ କେବଳ ଅଭିଧାନଗତ ଶବ୍ଦ ହୋଇ ରହିଛି। ଶବ୍ଦର ତାନ୍ତ୍ରିକ ପ୍ରୟୋଗ ଧର୍ମ ନୁହେଁ। ଏହା ଭଲ ରୂପେ ବୁଝିବା ଦରକାର। ତୁମର କଥା ଓ ଆଚରଣ ସତ୍ ଓ ଧର୍ମାନୁମୋଦିତ ହେବା ଦରକାର। ସତ୍ୟମ ବଦମ ଧର୍ମମାଚରମ ଭାରତୀୟ ସଂସ୍କୃତିର ଆଧାର ଏବଂ ଏହା ହିଁ ଉପନିଷଦ କାଳହୀନ ଗମ୍ଭୀର ଆହ୍ୱାନ ହୋଇଆସିଛି। ମାତ୍ର ଆଜି ଏହି ମହନୀୟ ମହାବାଣୀ ବିସ୍ମୃତି ଗର୍ଭରେ ବିଲୀନ ହୋଇଗଲାଣି। ବସ୍ତୁତଃ କହିବାକୁ ଗଲେ ଏହା ସମ୍ପୂର୍ଣ୍ଣ ଓଲଟି ଯାଇଛି। ଧର୍ମಂ ବଦ ବା ମୁହଁରେ ଧର୍ମ କଥା କହିବା ହିଁ ଏ ଯୁଗର ରୀତି ହୋଇଯାଇଛି। କର୍ମ ସାଧନରୁ କଥନ ପ୍ରବଣତା। ଧର୍ମତତ୍ତ୍ୱ ବିଷୟରେ ଭାଷଣ ଦେଇ ପାରିଲେ ଯେ ଧର୍ମ ପାଳନ ହୋଇଗଲା, ଏହି ବିଶ୍ୱାସ ଧର୍ମନାଶର ପ୍ରଥମ ସୋପାନ। ଏହା ବାସ୍ତବିକ ଆଦୌ ଧର୍ମାଚରଣ ନୁହେଁ। ପ୍ରକୃତରେ ଏହା ଅଧର୍ମାଚରଣ। ଯାହା ପାଳନ କରାଯାଏ ନା, ତାହା ଶକ୍ତିହୀନ ଓ ନିର୍ଜୀବ ହୋଇଯାଏ। କୁମ୍ଭୀର ପାଣିରେ ଥିବା ଯାଏ ବେଶ ପରାକ୍ରମଶାଳୀ। ସେମିତି ଲୋକେ ପାଳନ କରୁଥିବା ଯାଏ ଧର୍ମ ସ୍ୱଭାବଶାଳୀ ହୋଇ ରହେ। ମାତ୍ର ଯେତେବେଳେ ଧର୍ମକୁ ଜୀବନର ବାସ୍ତବ ଆଚରଣରୁ କାଢ଼ି ନେଇ ଶବ୍ଦ ଚାତୁର୍ଯ୍ୟର ବାଲି ଗଦାରେ ନିକ୍ଷେପ କରିଦିଆଯାଏ, ସେତେବେଳେ ଧର୍ମ ନିତାନ୍ତ ଦୁର୍ବଳ ହୋଇପଡ଼େ। ସତ୍ୟ କେବଳ କଥାର ବସ୍ତୁ। ତେଣୁ କଥାରେ ହିଁ ଏହାକୁ ଶୁଦ୍ଧପୂତ ଭାବରେ ପାଳନ କଲେ ସତ୍ୟ ବିପୁଳ ଶକ୍ତିଶାଳୀ ହୋଇଉଠେ। ଅବଶ୍ୟ କର୍ମରେ ସତ୍ୟ ଆଚରଣ କରିବା କଷ୍ଟସାଧ୍ୟ। ଶକ୍ତିର ଅର୍ଥ ଏଠାରେ ଦୁଇଟି, ପଶୁ ଶକ୍ତି ଓ ଧର୍ମଶକ୍ତି। ଭୀମର ଶାରୀରିକ ଶକ୍ତି ଥିଲା, ମାତ୍ର ବଡ଼ ଭାଇ ଧର୍ମରାଜ ଭୀମ ପାଖେ ପାଖେ ଥିବାରୁ ତାର ଅପରାଜେୟ ପଶୁ ଶକ୍ତି ଧର୍ମଶକ୍ତିରେ ପରିଣତ ହୋଇପାରିଥିଲା। ପାଣ୍ଡବମାନେ ରକ୍ଷା ପାଇଥିଲେ କେବଳ ଧର୍ମଶକ୍ତିର ଅନୁସରଣ କରି। ସେତକ ନଥିଲେ ସେମାନେ ଆରମ୍ଭରୁ ହିଁ ପରାଜିତ ହୋଇପାରି ଯାଇଥାନ୍ତେ। ଧର୍ମରାଜ ନଥିଲେ କୌରବମାନେ ଖୁବ୍ ସହଜରେ ପାଣ୍ଡବମାନଙ୍କର ମୂଳପୋଛ କରିଦେଇଥାନ୍ତେ। କୌରବମାନଙ୍କର ଅମିତ ବିକ୍ରମ ସତ୍ତ୍ୱେ ବି ସେମାନେ ବିଧ୍ୱଂସ ହୋଇଗଲେ। ଏହା କେମିତି ହେଲା, ଥରେ ଚିନ୍ତା କର ତ। ସେମାନେ ଧର୍ମ ଶକ୍ତିରେ ଶକ୍ତିଶାଳୀ ନଥିଲେ, କେବଳ ପଶୁ ଶକ୍ତି ଉପରେ ହିଁ ନିର୍ଭର କରୁଥିଲେ। ଯେଉଁଦିନ ଧର୍ମ ଶକ୍ତିର ପ୍ରତୀକ ଧର୍ମରାଜ ଓ ଭୀମ ହସ୍ତିନା ଛାଡ଼ି ବଣକୁ ଚାଲିଗଲେ, ସେହିଦିନ କୁରୁରାଜ୍ୟରେ ଧର୍ମ ପ୍ରବେଶ କଲା। ତେଣୁ ଯେଉଁ ଧର୍ମକୁ ଅରଣ୍ୟକୁ ନିର୍ବାସିତ କରାଯାଇଛି, ଆଜି ତାକୁ ଗାଁ ଗଣ୍ଡା ଓ ସହର ନଗରକୁ ଫେରାଇ ଆଣିବାକୁ ପଡ଼ିବ। ତାହେଲେ ପୃଥିବୀରେ ପ୍ରାଚୁର୍ଯ୍ୟ, ସୁଖ ଓ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ଅଧର୍ମ ରାଜ୍ୟରୁ ପୃଥିବୀକୁ ଧର୍ମ ରାଜ୍ୟରେ ପ୍ରବେଶ କରିବାକୁ ହେବ। ବିଲରେ ଭଲ ଶସ୍ୟ ଚାଷ କରିବା ପାଇଁ ତୁମକୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼େ, ମାତ୍ର ଅନାବନା ଘାସ ଲଟାରେ କ୍ଷେତ ଭର୍ତ୍ତି କରିବାକୁ ପରିଶ୍ରମ ଆଦୌ ଦରକାର ହୁଏ ନା। ସବୁ ପ୍ରକାର ଯତ୍ନ ଓ ମନୋଯୋଗ ସହକାରେ ସହଜ ଧର୍ମର ଶସ୍ୟ ଉତାରିବାକୁ ପଡ଼ିବ। ଯେତେବେଳେ ତୁମେ ଧର୍ମାଚରଣ କରିବ, ଅଧର୍ମ ଆପେ ଆପେ ନଷ୍ଟ ହୋଇଯିବ। ଅଧର୍ମର ବିନାଶ ପାଇଁ ସବୁକିଛି ବିଶେଷ ଚେଷ୍ଟା ଦରକାର ହେବ ନାହିଁ। ତେଣୁ ଧର୍ମ ସଂସ୍ଥାପନାର୍ଥ ଧର୍ମାଚରଣର ଅଭିବୃଦ୍ଧି ସାଧନ ଛଡ଼ା ଆଉ କିଛି ନୁହେଁ। ଲୋକେ ଯେତେବେଳେ କହନ୍ତି ସୂର୍ଯ୍ୟ ଅସ୍ତମିତ ହେଲାଣି, ଏହାର ଅର୍ଥ କ'ଣ? ଏହାର ଅର୍ଥ ସୂର୍ଯ୍ୟ ଆଉ ଆମକୁ ଦେଖାଯାଉନାହାନ୍ତି। ଠିକ୍ ସେମିତି ତୁମେ ଧର୍ମକୁ ଦେଖିପାରୁନାହଁ ବୋଲି ଯେ ଧର୍ମର ମୃତ୍ୟୁ ହୋଇଗଲାଣି, ଏହା କହିବା ଭୁଲ। ଧର୍ମର କିପରି ମୃତ୍ୟୁ ହୋଇପାରେ? ଯଦି ଏହାର ବିନାଶ ସମ୍ଭବ, ତେବେ ଏହାକୁ ଆମେ ସତ୍ୟ ଓ ଧର୍ମ ବୋଲି କହିବା କେମିତି? ଧର୍ମ ହିଁ ସତ୍ୟ, ସତ୍ୟ ଅବିନାଶୀ, ତେଣୁ ଧର୍ମ ମଧ୍ୟ ଅବ୍ୟୟ। ଲୁଚି ଯାଇଥିବା ଧର୍ମଭାବକୁ ପୁଣି ଜାଗ୍ରତ କରିବା ହିଁ ଧର୍ମ ସ୍ଥାପନ। କୃଷ୍ଣ ଠିକ୍ ଏହା ହିଁ କରୁଥିଲେ। ଆଦିମ କାଳରୁ ସୁପ୍ରତିଷ୍ଠିତ ଧର୍ମର ଆଚାର ଓ ବିଚାରକୁ କୃଷ୍ଣ ଅର୍ଜୁନ ସାହାଯ୍ୟରେ ଉଦ୍ଧାର କରି ପୁଣି ଲୋକ ସମାଜରେ ପ୍ରବର୍ତ୍ତନ କରିଛନ୍ତି। ଏହାକୁ ଧର୍ମୋଦ୍ଧାରଣ ବୋଲି କୁହାଯାଇଛି। ସେ ହଜିଯାଇଥିବା ଜିନିଷର ପୁନରୁଦ୍ଧାର କରିଛନ୍ତି। ଏହା ଜଣେ ସାଧାରଣ ଲୋକ ଦ୍ୱାରା ଆଦୌ ସମ୍ଭବ ନୁହେଁ। ତେଣୁ ଜଗତ ପାଳକ ସୃଷ୍ଟିର ଆଦି ପରମବ୍ରହ୍ମକୁ ଏହି କାମ ଗ୍ରହଣ କରିବାକୁ ପଡ଼ିଲା। ସେ ସର୍ବଶକ୍ତିମାନ। ସେ ଅର୍ଜୁନ ମାଧ୍ୟମରେ ଜଗତକୁ ଶିକ୍ଷା ଦେଇଛନ୍ତି। ଅର୍ଜୁନ ଯଦି ଜଣେ ସାଧାରଣ ଲୋକ ହୋଇଥାନ୍ତା, ତେବେ ସେ ଏ ମହାଶିକ୍ଷା ପାଇପାରିନଥାନ୍ତା ବା ତା ମାଧ୍ୟମରେ ଏହି ଜନସମାଜରେ ପ୍ରବର୍ତ୍ତିତ ଓ ପ୍ରଚାରିତ ହୋଇପାରିନଥାନ୍ତା। ତେଣୁ ତୁମକୁ ଗ୍ରହଣ କରିବାକୁ ହେବ ଯେ ଅର୍ଜୁନ ମଧ୍ୟ ଜଣେ ମହାପୁରୁଷ। ସେ କେବଳ ବହିସ୍ଥ ଶତ୍ରୁମାନଙ୍କୁ ପରାସ୍ତ କରିନଥିଲେ, ଅନ୍ତର୍ଗତ ଶତ୍ରୁମାନେ ମଧ୍ୟ ତାର ପଦାନତ ଥିଲେ। ଦୁର୍ବଳ ଲୋକମାନେ ଗୀତାକୁ ଗ୍ରହଣ କରିପାରିବେ ନାହିଁ ବା ତାହା ଅଭ୍ୟାସ କରିପାରିବେ ନାହିଁ। ଏହା ଜାଣି କୃଷ୍ଣ ଅର୍ଜୁନଙ୍କୁ ଏହି ମହାଜ୍ଞାନର ବାହକ ରୂପେ ବାଛି ତାକୁ ଅଯାଚିତ କରୁଣା ଓ ଆଶିଷ ଅର୍ପଣ କରିଥିଲେ। ଥରେ କଥା ପ୍ରସଙ୍ଗରେ କୃଷ୍ଣ ଅର୍ଜୁନଙ୍କୁ ଶ୍ରଦ୍ଧାରେ କହିଲେ, ଅର୍ଜୁନ, ତୁମେ ମୋର ପରମ ଭକ୍ତ। କେବଳ ସେତିକି ନୁହେଁ, ତୁମେ ମୋର ପ୍ରିୟତମ ସଖା। ତୁମ ପରି ବନ୍ଧୁ ମୋର କେହି ନାହାନ୍ତି। ତେଣୁ ମୁଁ ତୁମକୁ ଏ ମହାମୂଲ୍ୟବାନ ଗୂଢ଼ ଜ୍ଞାନ ପ୍ରଦାନ କଲି। ଭଗବାନ ଶ୍ରୀକୃଷ୍ଣଙ୍କର ଏ କଥା ଟିକେ ଭାବ। ଜଗତରେ ଅନେକ ନିଜକୁ ଭକ୍ତ ବୋଲି ଘୋଷଣା କରନ୍ତି, କିନ୍ତୁ ଭଗବାନ ସେମାନଙ୍କୁ ସେହି ଭାବରେ ଗ୍ରହଣ କରନ୍ତି ନାହିଁ। ସ୍ୱୟଂ ପରମେଶ୍ୱର ତୁମକୁ ଭକ୍ତ ବୋଲି ଗ୍ରହଣ କରିବା ତ ପରମ ଭାଗ୍ୟର କଥା। ଭକ୍ତ ଭଗବାନଙ୍କୁ ଭକ୍ତି ବଳରେ ଆପଣାର କରି ତାଙ୍କଠାରୁ ସେ ସ୍ୱୀକାର ଦାବି କରିବା ଦରକାର। ତା ଫଳରେ ଭକ୍ତ ଯେଉଁ ଅପୂର୍ବ ଆନନ୍ଦ ଲାଭ କରିବ, ନିଜକୁ ଭକ୍ତ ବୋଲି ଘୋଷଣା କଲେ ସେ ତାହା ପାଇବ ନାହିଁ। ତୁମେ ନିଜକୁ ନିଜେ ଭକ୍ତ ବୋଲି ମନେ କଲେ ଅଳ୍ପ ତୃପ୍ତି ପାଇବ, ଆତ୍ମତୃପ୍ତି ନୁହେଁ। ଅର୍ଜୁନ ଏକମାତ୍ର ଭକ୍ତ ଯେ ସ୍ୱୟଂ ଭଗବାନଙ୍କ ଠାରୁ ଭକ୍ତର ପଦବୀ ପାଇଁ ପାଇପାରିଥିଲା। ଏଥିରୁ ତୁମେ ଜାଣିପାରିବ ଅର୍ଜୁନ ହୃଦୟ କେତେ ପବିତ୍ର ଓ ନିର୍ମଳ ଥିଲା। ତୁମେ ନିଜ ସପକ୍ଷରେ ଅନେକ କଥା କହିପାର, ନାନା ଯୁକ୍ତି ବାଢ଼ିପାର, ମାତ୍ର ଭକ୍ତ ହେବା ପାଇଁ ସ୍ୱୟଂ ଭଗବାନଙ୍କ ସ୍ୱୀକୃତି ମିଳିବା ଦରକାର। ନହେଲେ ତୁମ ଭକ୍ତିର ପ୍ରଚାର ଅହଙ୍କାର ଛଡ଼ା ଆଉ କିଛି ନୁହେଁ। ଭକ୍ତ ହେବା ପାଇଁ ଦରକାର ନିଷ୍ଠା ଓ ଏକାନ୍ତିକ ଆତ୍ମସମର୍ପଣ। ମାତ୍ର କେବଳ ସେତିକି ମଧ୍ୟ ଯଥେଷ୍ଟ ନୁହେଁ। ସେଥିପାଇଁ କୃଷ୍ଣ ମିତ୍ରମ ଶବ୍ଦଟି ବ୍ୟବହାର କରିଛନ୍ତି। ଭଗବାନଙ୍କୁ ନିଜର ଅନ୍ତରଙ୍ଗ ସଖା ବୋଲି ଭାବିପାରିଲେ ଆଉ କିଛି ଭୟ ରହେ ନାହିଁ। ତାହା ହିଁ ଭକ୍ତିର ପରମ ପରାକାଷ୍ଠା।
ଏବେ ଚାଲ ଗୀତାକୁ ଫେରିଯିବା। କୃଷ୍ଣଙ୍କ କଥା ଶୁଣି ସାରିଲା ପରେ ଅର୍ଜୁନର ମନରେ ଅସଂଖ୍ୟ ସନ୍ଦେହ ଉଠିଲା। ସେ ବିବ୍ରତ ହୋଇପଡ଼ିଲା। କେବଳ ଅର୍ଜୁନ ନୁହେଁ, ଆଜିକାଲି ପ୍ରତ୍ୟେକ ଲୋକ ନାନା ପ୍ରଶ୍ନ, ନାନା ସମସ୍ୟା ଓ ଅସଂଖ୍ୟ ସନ୍ଦେହର ଉଦ୍ଭ୍ରାନ୍ତ ହୋଇପଡ଼ିଛନ୍ତି। ଜଟିଳ ଆଧ୍ୟାତ୍ମିକ କ୍ଷେତ୍ରରେ ଭଗବତ ପ୍ରାପ୍ତିର କଠୋର ମାର୍ଗରେ ଦ୍ୱନ୍ଦ୍ୱ ଓ ଦ୍ୱୈତବୋଧ ସ୍ୱାଭାବିକ। ଏ ଦ୍ୱନ୍ଦ୍ୱ ବହିସ୍ଥ ଓ ଅନ୍ତର୍ଗତ ଚେତନା ମଧ୍ୟରେ ସାଧାରଣ ଲୋକେ ବାହ୍ୟ ଚିନ୍ତା ଓ ବାହ୍ୟ ଅନୁଭୂତିକୁ ଗ୍ରହଣ କରି ନିଅନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ଯେଉଁମାନଙ୍କର ସାମାନ୍ୟ ଅନୁଭୂତି ଓ ଆଗ୍ରହ ଥାଏ, ସେମାନେ ଅନ୍ତର୍ମୁଖୀ ହୁଅନ୍ତି। ଆଖିରେ ଧୂଳି, ଜୋତା ଭିତରେ ଗୋଡ଼ି, ପାଦରେ କଣ୍ଟା ଓ ଘର ଭିତରେ ବିଦ୍ରୋହ ପରି ମନରେ ସନ୍ଦେହ ଘୋର ଅନିଷ୍ଟକାରକ। ଅର୍ଜୁନ ସମଗ୍ର ମାନବ ସମାଜର ପ୍ରତିନିଧି, ତେଣୁ ତା ମନରେ ସନ୍ଦେହ ଓ ସମସ୍ୟା ସମଗ୍ର ମଣିଷ ସମାଜର ସନ୍ଦେହ ଓ ସମସ୍ୟା। ସେଥିପାଇଁ ଅର୍ଜୁନର ମନର ସବୁ ଦୁର୍ବଳତା, ସବୁ ଭ୍ରାନ୍ତି ପୋଛି ଦେଇ ଆଦ୍ୟ ଆନନ୍ଦ ଓ ଶାନ୍ତି ପ୍ରଦାନ କରିବା ପାଇଁ କୃଷ୍ଣ ସବୁବେଳେ ତା ପାଖେ ପାଖେ ଉପସ୍ଥିତ ଥିଲେ। ତେବେ ଅର୍ଜୁନର ସନ୍ଦେହର ପ୍ରକୃତ ସ୍ୱରୂପ କ'ଣ ଥିଲା? କୃଷ୍ଣ ଦ୍ୱାପର ଯୁଗର ଶେଷ ଆଡ଼କୁ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟ ଓ ମନୁ ତା ବହୁ ପୂର୍ବର ବ୍ୟକ୍ତି। ତାହେଲେ ସେମାନେ କୃଷ୍ଣଙ୍କୁ ଭେଟିଲେ କେମିତି? ଏହା ଯେ ଶାରୀରିକ ସମ୍ପର୍କ ନୁହେଁ, ଏଥିରେ ସନ୍ଦେହ ଥାଇ ନପାରେ। କାରଣ କୃଷ୍ଣଙ୍କ ଜନ୍ମ ଓ ସେମାନଙ୍କ ଜୀବନ କାଳ ମଧ୍ୟରେ ଶହ ଶହ ବର୍ଷର ପ୍ରଭେଦ। କୃଷ୍ଣ ଅର୍ଜୁନର ସମସାମୟିକ। ତାହେଲେ କୃଷ୍ଣ ସୂର୍ଯ୍ୟଙ୍କୁ ଏ ଜ୍ଞାନ ଯୋଗ ଶିଖାଇଲେ କିପରି? ଚୁପଚାପ ବସି ଅବାନ୍ତର କଥା ଗୁଡ଼ାଏ ଶୁଣିବା ମଧ୍ୟ ବୌଦ୍ଧିକ ଦୁର୍ବଳତାର ଚିହ୍ନ। କୃଷ୍ଣଙ୍କର ଏ ଅସମ୍ଭବ କଥା ଶୁଣି ଅର୍ଜୁନ ମନରେ ସନ୍ଦେହ ଓ ଅସ୍ୱସ୍ତି ଭାବ କ୍ରମଶଃ ବଢ଼ିବାକୁ ଲାଗିଲା। ସର୍ବଜ୍ଞ କୃଷ୍ଣଙ୍କୁ ଏକଥା ଅଜଣା ରହିଲା ନାହିଁ। ସେ ପଚାରିଲେ, ଅର୍ଜୁନ, ତୁମ ମନରେ ମୁଁ ଚଞ୍ଚଳତା ଦେଖିପାରୁଛି, ଏହାର କାରଣ କ'ଣ ମୋତେ କୁହ। କୃଷ୍ଣଙ୍କର ସ୍ମିତହାସ ସବୁ କଥା ମୁକ୍ତ ଭାବରେ କହିବା ପାଇଁ ଅର୍ଜୁନକୁ ସାହସ ଦେଲା। ଏତେ ସମୟ ପରେ ମନରେ ସନ୍ଦେହ ପ୍ରକାଶ କରିବା ପାଇଁ ସୁଯୋଗ ପାଇଥିବାରୁ ଅର୍ଜୁନ ଆନନ୍ଦିତ ହେଲା। ସେ କହିଲା, ମାଧବ, ମୁଁ ତୁମ କଥା କିଛି ବୁଝିପାରୁନି। ତୁମ କଥା ମୋତେ ଏମିତି ଗୋଲକ ଧନ୍ଦାରେ ପକାଇଛି ଯେ ତୁମ ଉପରେ ମୋର ଯେଉଁ ଟିକିଏ ଆଶା ଓ ବିଶ୍ୱାସ ଥିଲା, ସେତକ ବି ତୁଟି ଯିବାକୁ ବସିଲାଣି। ମାତ୍ର ମୁଁ ତୁମକୁ ପ୍ରାର୍ଥନା କରୁଛି, ଏଥିପାଇଁ ମୋତେ କ୍ଷମା କର ଓ ମୋର ସନ୍ଦେହ ମୋଚନ କର। ମୋର ଧୈର୍ଯ୍ୟ ଚ୍ୟୁତି ଘଟିଲାଣି। ଦୁଇ ହାତ ଯୋଡ଼ି ଅର୍ଜୁନ ବିନୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହା ଜଣାଇଲା। ମନର ସବୁ କଥା ଖୋଲି କହିବା ପାଇଁ ଗୋପାଳ ଖୁସିରେ ଅନୁମତି ଦେବାରୁ ଅର୍ଜୁନ ପଚାରିଲା, କୃଷ୍ଣ, ତୁମେ କହିଲ ଏଇ ଜ୍ଞାନଯୋଗ ତୁମେ ସୂର୍ଯ୍ୟଙ୍କୁ ଓ ସୂର୍ଯ୍ୟମାନଙ୍କୁ ଶିଖାଇଥିଲେ। ସେମାନେ କେଉଁ ଯୁଗର ମନୀଷୀ ଆଉ ତୁମେ କେଉଁ ଯୁଗର? ତୁମେ କ'ଣ ଏହି ଶରୀରରେ ସେମାନଙ୍କୁ ଜ୍ଞାନ ଦେଇଥିଲ? ତାହା ତ ସମ୍ପୂର୍ଣ୍ଣ ଅସମ୍ଭବ, କାରଣ ତୁମେ ମୋଠାରୁ ଖୁବ୍ ବେଶୀ 4-5 ବର୍ଷ ବଡ଼ ହେବ, ତାଠାରୁ ତ ବେଶୀ ନୁହେଁ। ମୋ ଅଜାଣରେ ତୁମେ ସେମାନଙ୍କୁ କେବେ ଏହା ଶିକ୍ଷା ଦେଲ? ଆଉ ସୂର୍ଯ୍ୟ, ସେ ତ ତୁମଠାରୁ ବହୁ ଗୁଣରେ ଅଧିକ ବିରାଟ ଓ ମହନୀୟ। ସେ ଆଦିମ କାଳରୁ ରହିଛନ୍ତି, ତାହା ଆମ କଳ୍ପନାର ଅତୀତ। ମୁଁ ତ ଏହା ଆଦୌ ବିଶ୍ୱାସ କରିପାରୁନି। ତା ଛଡ଼ା ସବୁଠାରୁ ବୁଦ୍ଧିମାନ ଲୋକ ମଧ୍ୟ ତୁମ କଥାର ସତ୍ୟତା ପ୍ରତିପାଦନ କରିପାରିବ ନାହିଁ। ଆଚ୍ଛା, ତୁମ କଥା ହେଉ, ତୁମେ କହିପାର ଏ ଯୁଗରେ ବା ତୁମର ଏ ଶରୀରରେ ଏହା ଘଟିନାହିଁ। ତୁମେ ଅନ୍ୟ ଏକ ଯୁଗରେ ଅନ୍ୟ ଏକ ଶରୀର ଧାରଣ କରିଥିବା ବେଳେ ସେମାନଙ୍କୁ ଏହି ଜ୍ଞାନ ଯୋଗ ଶିକ୍ଷା ଦେଇଥିଲ। ତାହେଲେ ମଧ୍ୟ ଏହା ଆହୁରି ଅଦ୍ଭୁତ ହେବ, କାରଣ ପୂର୍ବଜନ୍ମ ଗୁଡ଼ିକରେ କ'ଣ ଘଟିଥିଲା ସେ କଥା ତୁମେ କେମିତି ମନେ ରଖିପାରିବ? ଯଦି ତୁମେ କହିବ ପୂର୍ବ ସ୍ମୃତି ଧରି ରଖିବା ସମ୍ଭବ, ତେବେ ମୋ ପକ୍ଷରେ ବି ତାହା ସମ୍ଭବ ହୋଇଥାନ୍ତା ନା କ'ଣ କହୁଛ? ଶାସ୍ତ୍ର କହେ କେବଳ ସାମାନ୍ୟ କେତେଜଣ ମହାପୁରୁଷ ଜାତିସ୍ମର ହୋଇପାରିଛନ୍ତି, କିନ୍ତୁ ସାଧାରଣ ଲୋକେ ପୂର୍ବଜନ୍ମ କଥା ମନେ ପକାଇ ପାରନ୍ତି ନାହିଁ। ହଉ, ଧର ମୁଁ ସ୍ୱୀକାର କରିବି ତୁମେ ଜଣେ ମହାପୁରୁଷ, ତାହେଲେ ମୋତେ ସୂର୍ଯ୍ୟ ବି ଜଣେ ମହାପୁରୁଷ ବୋଲି ଗ୍ରହଣ କରିବାକୁ ହେବ। ଦୁଇ ଜଣ ସମାନ ମହାପୁରୁଷଙ୍କ ମଧ୍ୟରେ ଜଣେ କିପରି ଅନ୍ୟ ଜଣଙ୍କୁ ଶିକ୍ଷା ଦେଇପାରିବ? ଯେତେବେଳେ ତୁମେ ଶିକ୍ଷା ଦେଲ, ସେ ତାହା ଗ୍ରହଣ କଲେ, ତେବେ ତୁମେ ଗୁରୁ ଓ ସେ ଶିଷ୍ୟ ହେଲେ। ତେବେ ତୁମେ ଯେ ସୂର୍ଯ୍ୟଙ୍କ ଠାରୁ ଅଧିକ ଜ୍ଞାନୀ ଓ ମହିମାମୟ, ଏହା ମାନିବାକୁ ପଡ଼ିବ। ହଉ, ଏହା ବି ମୁଁ ମାନୁଛି। ମୁଁ ସ୍ୱୀକାର କରୁଛି ଯେ ତୁମେ ସ୍ୱୟଂ ପରମେଶ୍ୱର। ତାହା ବି ମୋ ମନରେ ଆହୁରି ବେଶୀ ପ୍ରଶ୍ନ ସୃଷ୍ଟି କରୁଛି। ସ୍ୱୟଂ ଭଗବାନ ଜନ୍ମ ମୃତ୍ୟୁର ଚକ୍ରରେ ପ୍ରବେଶ କରି କର୍ମ ବନ୍ଧନରେ ବାନ୍ଧି ହେବା କି ଦରକାର? ତୁମେ ଯେତେବେଳେ ଏହି 5 ଫୁଟ ଉଚ୍ଚ ମଣିଷ ଦେହ ଧାରଣ କରିଛ, ଏଥିରେ ଅସୀମକୁ ସୀମିତ କରି ଦିଆଯାଇ ନାହିଁ କି? ସେ ଅବ୍ୟକ୍ତ, ସେ ଅସୀମ ନିରାକାର ପରମବ୍ରହ୍ମ ସସୀମ ନିରାକାର ରୂପେ କାହିଁକି ଅବତାର ଗ୍ରହଣ କରନ୍ତି? ଏକଥା ମୁଁ ମନରେ ଯେତେ ଯୁକ୍ତିତର୍କ କଲେ ବି ଆଦୌ ବୁଝିପାରୁନି। ଏ ସମସ୍ୟାର ସମାଧାନ ମୋ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ।
ତୁମ କଥା କେବଳ ତୁମ ପାଇଁ ହିଁ ସାର୍ଥକ, ମୋ ପାଇଁ ତାହା ନିରର୍ଥକ ହୋଇଯାଉଛି। ମୋ ମୁଣ୍ଡ ଖରାପ ହୋଇଗଲାଣି। ଦୟାକରି ମୋତେ ବାଟ ଦେଖାଅ, ମୋତେ ଏସବୁ ବୁଝାଇ ଦିଅ। ଅର୍ଜୁନ କୃଷ୍ଣଙ୍କୁ ପ୍ରାର୍ଥନା କଲା। କୃଷ୍ଣ ଏକଥା ଶୁଣି ମନେ ମନେ ହସିଲେ। ସେ ଜାଣିପାରିଲେ ଅର୍ଜୁନର ଠିକ୍ ସମୟ ଆସିଯାଇଛି। ସେ ଉତ୍ତର ଦେଲେ, ଅର୍ଜୁନ, ସୂର୍ଯ୍ୟ ଉଦିତ ହେଲେ ବା ସୂର୍ଯ୍ୟ ଅସ୍ତମିତ ହେଲେ କହିଲେ ଲୋକେ ବାସ୍ତବରେ କ'ଣ ବୁଝନ୍ତି? ସେମାନଙ୍କର ବାହ୍ୟ ଦୃଷ୍ଟି ସହ ହିଁ ଏ ପ୍ରଶ୍ନ ସମ୍ପୃକ୍ତ। ସୂର୍ଯ୍ୟର ଉଦୟ ନାହିଁ ବା ଅସ୍ତ ନାହିଁ। ମୁଁ ଠିକ୍ ସେମିତି। ମୁଁ ଜନ୍ମଗ୍ରହଣ କରେ ନା ବା ମୃତ୍ୟୁବରଣ କରେ ନା। ଅଜ୍ଞାନ ଲୋକେ ଭାବନ୍ତି ମୁଁ ଅନେକ ଥର ଜନ୍ମ ହୁଏ, ପ୍ରତ୍ୟେକ ଥର ଗୁଡ଼ାଏ କାମ କରେ। କିନ୍ତୁ ଯେତେବେଳେ ଧର୍ମର ରକ୍ଷଣ ଦରକାର ପଡ଼େ, ପୃଥିବୀର ଉନ୍ନତି ଆବଶ୍ୟକ ହୁଏ, ମୁଁ ସେତେବେଳେ ଗୋଟାଏ କିଛି ନାମ ଓ ରୂପ ନେଇ ଆତ୍ମପ୍ରକାଶ କରେ ମାତ୍ର। ତେଣୁ ମୁଁ ପ୍ରତ୍ୟେକ ଶରୀର ଓ ପ୍ରତ୍ୟେକ ଅବତାର ବିଷୟ ସମ୍ପୂର୍ଣ୍ଣ ସଚେତନ। ମୁଁ ସର୍ବଶକ୍ତିମାନ, ମୁଁ ସର୍ବଜ୍ଞ। କେବଳ ମୁଁ ନୁହେଁ, ତୁମେ ନିଜେ ମଧ୍ୟ ସବୁକିଛି ଜାଣ। ମାତ୍ର ତୁମର ଜ୍ଞାନ ଶକ୍ତି ଅଜ୍ଞାନ ଶକ୍ତି ଦ୍ୱାରା ଆଚ୍ଛନ୍ନ ହୋଇଯାଇଛି। ମୁଁ ସ୍ୱୟଂ ଜ୍ଞାନ, ଏଣୁ ମୁଁ ସବୁକିଛି ଜାଣେ। ଯେତେବେଳେ ସୂର୍ଯ୍ୟ ଗୋଟାଏ ଦର୍ପଣରେ ପ୍ରତିଭାତ ହୁଏ, ସେତେବେଳେ ସେ ତାର ତେଜ ଓ ଗୌରବ ହରାଏ ନାହିଁ। ସେ ଅସମ୍ପୃକ୍ତ, ତାର ଗୌରବ ଅବିନାଶ। ସେମିତି ମୁଁ ପ୍ରକୃତରେ ପ୍ରତିବିମ୍ବିତ ହୁଏ, ମାତ୍ର ତାହା ମୋର ତେଜ, ମୋର ଗୌରବ କିଛି ମାତ୍ର ହ୍ରାସ କରିପାରେ ନାହିଁ। ମୁଁ ସବୁବେଳେ ସବୁ ଅବସ୍ଥାରେ ସର୍ବଶକ୍ତିମାନ ଓ ସର୍ବଜ୍ଞ। ମୁଁ ଜନ୍ମହୀନ, ମୁଁ ମୃତ୍ୟୁହୀନ। ମଣିଷ ପୂର୍ବଜନ୍ମର କର୍ମଫଳ ଅନୁସାରେ ଜନ୍ମଗ୍ରହଣ କରେ। ବୋଧହୁଏ ତୁମେ ଭାବୁଛ ଅବତାର ପାଇଁ ମଧ୍ୟ ଏହା ସତ୍ୟ। ନା, ତାହା ନୁହେଁ। ତୁମର କର୍ମ ଜନ୍ମ, ମୋର ଲୀଳା ଜନ୍ମ। ସାଧୁ ସନ୍ତଙ୍କର ପ୍ରାର୍ଥନା ଯୋଗୁଁ ମୁଁ ଜନ୍ମ ହୁଏ। ଦୁଷ୍ଟ ଲୋକର ଅତ୍ୟାଚାର ନିବାରଣ ପାଇଁ ମୁଁ ରୂପ ଗ୍ରହଣ କରେ।